ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋର ଓଡ଼ିଆ କପୁଲ୍ସ ଲାଇଫ୍ ଷ୍ଟାଇଲ୍କୁ। ମୁଁ ରାକେଶ। ସାଙ୍ଗମାନେ, ଆଜି ଗୋଟେ ଭଲ ଟପିକ୍ ନେଇକି ଆସିଛି ଆପଣଙ୍କ ପାଖରେ। ମୋର ପ୍ରଥମ ଯେବେ ରାନୀ ସହ କଲେଜରେ ଦେଖା ହେଇଥିଲା ପ୍ରଥମ ଖଣ୍ଡଗିରିରେ, ଯାହା ଆମେ କରିଥିଲୁ ରୋମାନ୍ସ, ମୁଁ ଆପଣଙ୍କ ପାଖରେ ଭିଡ଼ିଓରେ କହିଥିଲି। ଏଇଟା ମୁଁ ସେକେଣ୍ଡ ଭାଗ 2ରେ ମୁଁ ଆପଣଙ୍କୁ ଜଣାଉଛି, ଆମେ ସେକେଣ୍ଡ ଟାଇମ୍ରେ ଆମେ ଦୁଇ ଜଣ କେମିତି ମିଶିଲୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ରୋମାଣ୍ଟିକ୍ ଭିଡ଼ିଓ ଆଉ ବହୁତ ଉତ୍ତେଜିତ ଭିଡ଼ିଓ ଏଇଟା, ଆପଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସେଦିନ ଆମେ ଖଣ୍ଡଗିରିରୁ ଫେରିଲା ପରେ ଆମେ ଦୁଇ ଜଣଙ୍କର ରୋମାନ୍ସ ଆଉ ଦୁଇ ଜଣଙ୍କର ବଡ଼ିର ଉତ୍ତେଜନା ଆମେ ସମ୍ଭାଳି ପାରିଲୁ ନାହିଁ। ସେଦିନ ରାତି ସାରା ଫୋନ୍ରେ କଥା ହେଲୁ। ମୁଁ ବି ହ୍ୟାଣ୍ଡଲିଂ ହଲେଇ ଦେଇଥିଲି, ମୋ ବାଣ୍ଡକୁ ବହୁତ ଜୋରରେ ହ୍ୟାଣ୍ଡଲିଂ କରିଥିଲି। ସିଏ ବି ମାଷ୍ଟରବେସନ୍ କରିଥିଲା ରୁମ୍ରେ। ଦେନ୍ କିଛି ଦିନ ଗଲା ପରେ ଆମେ ଦୁଇ ଜଣ ଏମିତି ସବୁବେଳେ ସେକ୍ସ କଥା ହେଲୁ। ଗୋଟେ ଥର ତାଙ୍କ ରୁମ୍ରେ କେହି ନଥିଲେ। ସେମାନେ ଖଣ୍ଡଗିରି ସାଇଡ଼୍ରେ, ଜାଗମରା ସାଇଡ଼୍ରେ ସେମାନେ ରହୁଥିଲେ। ତା ଦୁଇ ଜଣ ସାଙ୍ଗ, ଜଣେ ସାଙ୍ଗ ତା ଘରକୁ ପଳେଇଥିଲା, ସେକେଣ୍ଡରେ ସିଏ ଏକୁଟିଆ ଥିଲା। ତ ମୋତେ ସେଦିନ ରାତିରେ କହିଲା କି ତୁମେ ରୁମ୍କୁ ଆସ, କେହି ନାହାନ୍ତି, ଆଜି ଏକାଠି ରହିବା। ତ ମୁଁ ସନ୍ଧ୍ୟା 6:30ରେ ପୁରା ପ୍ରିପେୟାର ହେଇକି ଗଲି। ପ୍ରିପେୟାର ହେଇକି ତା ପାଇଁ କିଛି ଖାଇବା ଧରିକି ଗଲି। ଆମେ ଦୁଇ ଜଣ ଗଲୁ। ତାପରେ ପ୍ରଥମେ ମୁଁ ତାଙ୍କ ରୁମ୍ରେ ପହଞ୍ଚିଲା ପରେ ଟିକେ ତାକୁ କିଛି ଆମେ ଖାଇଦେଲା ପରେ, ସେତେବେଳେ ସନ୍ଧ୍ୟା 7ଟା ହେଇଥାଏ। ଖାଇସାରିଲା ପରେ ଆମେ ଦୁଇ ଜଣ ବହୁତ କିସ୍ କଲୁ। କିସ୍ କଲା ପରେ ଆମେ ଦୁଇ ଜଣ ପୁରା କଥା ହେଲୁ ବହୁତ। ତାପରେ ତାକୁ ମୁଁ ବେଡ଼୍କୁ ନେଇଗଲି। ବେଡ଼୍କୁ ନେଇଗଲା ପରେ ତାର ସେ ଗୋଟେ ହ୍ୱାଇଟ୍ କଲର୍ର ଟପ୍ସ ପିନ୍ଧିଥିଲା ଆଉ ବ୍ଲାକ୍ କଲର୍ର ଛୋଟ ପ୍ୟାଣ୍ଟଟେ ପିନ୍ଧିଥିଲା। ମୁଁ ତାକୁ ଜଲ୍ଦି ଜଲ୍ଦି ତା ପ୍ୟାଣ୍ଟ ଆଉ ଟପ୍ସ ଖୋଲିଦେଲି ଆଉ ଭିତରେ ରେଡ଼୍ କଲର୍ର ବ୍ରାକୁ ଗୋଟେ ପ୍ରିଣ୍ଟେଡ଼ର ପ୍ୟାଣ୍ଟଟି ପିନ୍ଧିଥିଲା ଓ ପ୍ୟାଣ୍ଟଟି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ହଟ୍ ଥିଲା। ଆଉ ସେ ତାର ଯେଉଁ ବ୍ରା ଥିଲା, ବହୁତ ଟିକେ ବ୍ରାଣ୍ଡେଡ଼ ବ୍ରା ହେବ, ବହୁତ ଦାମିକିଆ ବ୍ରାଟା, ବଢ଼ିଆ ଲାଗୁଥିଲା। ସେ ବ୍ରାକୁ ବି ମୁଁ ବହୁତ ଗେଲ କଲି। ତାପରେ ତା ବ୍ରା ଦୁଇଟାକୁ ଖୋଲିଦେଲି। ବ୍ରା ଖୋଲିଲା ପରେ ତା ଦୁଧକୁ ବହୁତ ଜୋରରେ ଦଳିଲି ଆଉ ବହୁତ ଜୋରରେ ଚୁଚୁମିଲି। ସିଏ ବି କହିଲା, ବାବୁ, ମୋତେ ବହୁତ ଜୋରରେ ସେକ୍ସ କର ବାବୁ, ପ୍ଲିଜ୍ ସେକ୍ସ କର ବାବୁ, ପ୍ଲିଜ୍ ସେକ୍ସ କର। ବହୁତ ଏମିତି ହେଉଥିଲା, କିନ୍ତୁ ମୁଁ ସଡ଼ନ୍ ସେକ୍ସ କଲି ନାହିଁ। ତା ସହିତ ବହୁତ ରୋମାନ୍ସ କଲି। ତା ଜିଭକୁ ମୋ ଜିଭ ଭିତରେ ପୂରେଇ ଖାଲି ଖେଳିଲି। ତା ଜିଭ ଭିତରେ ମୋ ଜିଭକୁ ପୂରେଇଲା ପରେ ବହୁତ ଆନନ୍ଦ ଲାଗୁଥାଏ। ସିଏ ବି ତା ଜିଭକୁ ମୋ ଜିଭ ଭିତରେ ପୁରଉଥାଏ। ଦୁଇ ଜଣ ବହୁତ ଲିପ୍ କିସ୍ କଲୁ। ମୁଁ ତା ଭୁଣ୍ଡିକି ବହୁତ ଚୁଚୁମିଲି। ଭୁଣ୍ଡି ମୋତେ ବହୁତ ଭଲ ସୁନ୍ଦର ଲାଗୁଥାଏ ଚୁଚୁମିବା ପାଇଁ। ତା ଭୁଣ୍ଡି ଦୁଇଟା ଛିଡ଼ା ହେଇଗଲା, ପୁରା ଟାଙ୍କି ହେଇଗଲା। ତାପରେ ତା ଭୁଣ୍ଡି ଦୁଇଟା ବହୁତ କଳା ଆଉ ରେଡ଼୍ କଲର୍ ଦେଖାଗଲା। ତାପରେ ମୁଁ ତାକୁ ବହୁତ ଚୁଚୁମି ଚୁଚୁମି ସବୁ ପାଟିରେ ପୂରେଇ ଦେଲି। ସେ ବହୁତ ଆନନ୍ଦ କଲା, ଆନନ୍ଦ ଉପଭୋଗ କଲା। ତାପରେ ମୁଁ ତା ତଳକୁ ଗଲି, ତା ବିଆରେ ହାତ ମାରିଲି, ତା ବାଳ ସଲସଲ କଲି। ତାର ସାଉଁଳିଆ ବାଳ, ପୁରା ସରୁ ସରୁ ବାଳ, ବଢ଼ିଆ ସୁନ୍ଦର ବାଳ। ସେ ବହୁତ ତା ଦେହ ବହୁତ ସଫା ଥିଲା, ମତଲବ ପୁରା କ୍ଲିନ୍ ରୁହେ। ସିଏ ବଡ଼ି ୱାଶ୍ କରୁଥିଲା ଡେଲି, ତ ବହୁତ ସୁନ୍ଦର ଲାଗୁଥିଲା ତା ବଡ଼ି। ତା ବଡ଼ିରେ ମୁଁ ଚାଟିଲି ତା ଦେହକୁ ସାରାକୁ। ତା ଗାଣ୍ଡିରେ ହାତ ଲଗେଇ, ତା ଗାଣ୍ଡିରେ ହାତ ଭିତରେ ଗାଣ୍ଡି ଚିପିଲି। ଗାଣ୍ଡି ବହୁତ ମାଂସାଳ ନରମ ଥିଲା। ତା ଫିଗର ତ ମୁଁ ଆପଣଙ୍କୁ କହିଥିଲି, 36, 26, 36, 28, 36 ଥିଲା ତା ଫିଗର। ବହୁତ ହଟ୍ ଫିଗର ଆଉ ଗୋରି ଝିଅଟା। ତା ଗାଣ୍ଡି ବହୁତ ମାଂସାଳକୁ, ଗାଣ୍ଡି ବି ବହୁତ ଗୋରା। ଏମିତିକି ଲାଗିବ ଆପଣଙ୍କୁ ସନି ଲିଓନ୍ ଗାଣ୍ଡି ଯେତିକି ପୁରା ନରମ, ତା ଗାଣ୍ଡି ବି ସେତିକି ନରମ ପୁରା। ତାପରେ ଆମେ ଦୁଇ ଜଣ ବହୁତ ତା ଗାଣ୍ଡିକି ଚିପିଲା। ଚିପିଲା ପରେ ସିଏ ମୋ ବାଣ୍ଡକୁ ହାତରେ ଧରି ଗେଲ କଲା, ଖେଳିଲା, ମୋ ପେଳକୁ ବି ଧରିଲା, ପେଳରେ ବି ଖେଳିଲା। କହିଲା, ବାବୁ, ମୁଁ ଟିକେ ପାଟିରେ ପୁରେଇବି। ମୁଁ କହିଲି, ହଁ, ପୁରାଅ। ତାପରେ ମୁଁ ଟିକେ ବାଥରୁମ୍ ଯାଇକି ମୋ ବାଣ୍ଡକୁ ଭଲସେ ସଫା କରିଦେଲି। କାରଣ ସାଙ୍ଗମାନେ, ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ବାଣ୍ଡକୁ ପାଟିରେ ପୁରେଇବାକୁ ଚାହୁଁଛନ୍ତି, ଆପଣ ଭଲସେ ତାକୁ ସଫା କରିଦିଅନ୍ତୁ। ଭିତରେ ହ୍ୱାଇଟ୍ ହ୍ୱାଇଟ୍ର ରହିଯାଇଥାଏ, ସେଗୁଡ଼ାକୁ ସଫା କରିଦିଅନ୍ତୁ, କାରଣ ସ୍ମେଲ୍ ହେଲେ ସେମାନଙ୍କୁ ଅସୁଖ ଲାଭ କରିବେ, ଭଲ ଲାଗିବନି ତାଙ୍କୁ। ତ ମୁଁ ବାଥରୁମ୍ ଯାଇକି ମୋ ବାଣ୍ଡକୁ ବହୁତ ଭଲରେ ସଫା କରିଦେଲି। ତାପରେ ସିଏ ଆସିଲା, ମୋତେ 6-9 ପୋଜିସନ୍ କରିଦେଲା ପୁରା। ମୁଁ ତା ବିଆ ଭିତରେ ଜିଭ ପୁରେଇକି ରନ୍ଥାଳିଲି। ସିଏ ମୋ ବାଣ୍ଡକୁ ବହୁତ ଚାଟିଲା। ଆମେ ଦୁଇ ଜଣଙ୍କ ପ୍ରଥମ ସେକ୍ସ ଏତେ ଅନୁଭବ ମାନେ ମଜାଦାର ଥିଲା, କହି ବି ପାରିବିନି। ତାପରେ ଧୀରେ ଧୀରେ ଆମେ ରୋମାନ୍ସ କରିସାରିଲା ପରେ ସେକ୍ସ କରିବା ପାଇଁ ବାହାରିଲୁ। ସିଏ ତାକୁ ଶୁଆଇଦେଲି, ତାର ଜଙ୍ଘ ଦୁଇଟାକୁ ପୁରା ଖୋଲିଦେଲି, ଆସ୍ତେ ଆସ୍ତେ ବାଣ୍ଡକୁ ପୁରେଇଲି। ସାଙ୍ଗମାନେ, ମୋ ବାଣ୍ଡଟା ଏବେ ବିଆ ଭିତରକୁ ଗଲା ନାହିଁ, ଟିକେ କଷ୍ଟ ହେଲା, ଟାଇଟ୍ ହେଲା, କାରଣ ଆମ ଦୁଇ ଜଣଙ୍କର ପ୍ରଥମ ସେକ୍ସ ଥିଲା। ତ ଆମେ କ'ଣ କରିବୁ ଜାଣିପାରିଲୁନୁ। ଦ୍ୱିତୀୟ ଥର ମୁଁ ପୁଣି ଷ୍ଟ୍ରୋକ୍ ମାରିଲି, ମୋତେ ବହୁତ କଷ୍ଟ ହେଲା। ତାକୁ ବି, ରାନୀକୁ ବି ବହୁତ କଷ୍ଟ ହେଲା। ତା ବିଆ ପୁରା ଟାଇଟ୍ ଥିଲା, ସେଥିପାଇଁ ଗଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଉପାୟ ଖୋଜିଲି। ସେଇଠି ତାର ନଡ଼ିଆ ତେଲ ଥିଲା। ନଡ଼ିଆ ତେଲ ଆଣିକି ମୋ ବାଣ୍ଡରେ ଟିକେ ମାରିଦେଲି, ତା ବିଆରେ ଟିକେ ବି ଥୋଇଦେଲି, ଟିକେ ହାଲକାରେ ଲଗେଇଦେଲି। ତାପରେ ସାଙ୍ଗମାନେ, ମୁଁ କ'ଣ କହିବି ଆପଣମାନଙ୍କୁ, ସେ ଯେଉଁ ଆନନ୍ଦ ଆମେ ଦୁଇ ଜଣ ପାଇଛୁ, କେହି ବି ପାଇପାରିବେ ନାହିଁ।
ମୁଁ ଆସ୍ତେ କିନା ମୋ ବାଣ୍ଡକୁ ଗଳେଇ ଦେଲି, ତା ବିଆ ଭିତରେ ପୁରା ପଶିଗଲା। ପୁରା ଭିତରେ ତା ନାହିରେ ଯେତେବେଳେ ବାଜିଛି, ସିଏ ପୁରା ଆଁ କରି ଅନେଇଛି ଆଉ ମୋତେ ଦେଖୁଛି ଆଉ ପାଟିରେ ତାର ମୁରୁକା ମୁରୁକା ହସ ଆସୁଛି। ମୋତେ ବହୁତ ଖୁସି ଲାଗିଲା। ସେ କହିଲା, ବାବୁ, ମୋତେ ପେଲି ଚାଲ, ପେଲି ଚାଲ। ମୁଁ କହିଲି, ହଁ ଧନ, ମୁଁ ପେଲୁଛି। ତାପରେ ମୋ ବିଆ ବାଣ୍ଡକୁ ପୁରା ଧୀରେ ଧୀରେ ପୁରେଇଲି, କାଢ଼ିଲି, ପୁରେଇଲି, କାଢ଼ିଲି। ଏମିତି କିଛି ସମୟ ଚାଲିଲା। ବହୁତ ସ୍ପିଡ଼ ବି କଲି, କମେଇଲି, ସ୍ଲୋ କଲି, କମେଇଲି, ସ୍ଲୋ କଲି। ଦୁଇ ଜଣଙ୍କର ଆମର ନୂଆ ଥିଲା, ପ୍ରଥମ ଥିଲା, ତ ବହୁତ ଏନ୍ଜୟ କଲୁ। ତାପରେ ତା'ର ବିଆର ପୁରା ଭିତରକୁ ତା ନାଭିରେ ଯାଇ ବାଜିଗଲା। ବହୁତ ଆନନ୍ଦ ମିଳିଲା ସାଙ୍ଗମାନେ। ମୋ ବାଣ୍ଡ ପୁରା ସ୍ୱର୍ଗ ପ୍ରାପ୍ତି ଲାଭ କରିଗଲା ସେଦିନ। ଆଉ ତା ବିଆ ଏତେ ନରମ ଥିଲା, ଏତେ ସୁନ୍ଦର ଲାଗୁଥିଲା। ପ୍ରଥମ ସେକ୍ସ କରିବେ ଯେତେବେଳେ ଆପଣ ଜାଣିବେ ଆପଣଙ୍କ ପାର୍ଟନରକୁ, ସେତେବେଳେ ମୋର ତ ଏଜ୍ 16, 17, 18 ବର୍ଷ ବୟସ ହେଇଥିଲା, ତ ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଏନ୍ଜୟ ଲାଗୁଥିଲା। ତା ବିଆ ବି ବହୁତ କଅଁଳା ଥିଲା। ବହୁତ ଭିତରକୁ ତା ବିଆରେ ପଳେଇଲା ବାଣ୍ଡଟା। ବାଣ୍ଡ ଯେତେବେଳେ ବିଆ ଭିତରକୁ ପଳେଇଛି, ସିଏ ମୋତେ ବହୁତ ଗେଲ କଲା, ମୋତେ ବହୁତ ଚୁଚୁମିଲା ମୋ ପାଟିକୁ ପାଟିରେ ଲଗାଇ। ମୁଁ ତାପରେ ସେ ପୋଜିସନ୍ରେ ବହୁତ ସମୟ କଲି। ତାପରେ ଆଉ କିଛି ପୋଜିସନ୍ କରିବା ପାଇଁ ଚେଷ୍ଟା କଲି। ତା'ର ଗୋଡ଼ଟାକୁ ଗୋଟେ ଉପରକୁ ଟେକିଦେଲି, ତାକୁ ଫାଳିକିଆ ଶୁଆଇ ପୁଣି ବାଣ୍ଡ ପୁରାଇବାକୁ ଚେଷ୍ଟା କଲି। ସିଏ ମୋ ବାଣ୍ଡକୁ ନିଜ ହାତରେ ଧରି ପୁରେଇଲା। ବହୁତ ଜୋର ଜୋରେ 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 ମୁଁ ସେକ୍ସ କଲି। ଆମେ ଦୁଇ ଜଣଙ୍କର ଆୱାଜ ଆ ଆ ଠକ୍ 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 ଆୱାଜ ଆସିଲା। ତ ସେ କହିଲା, ଧନ, ଆହୁରି ଆୱାଜ ଜୋର ପିଟ। ମୋ ବାଣ୍ଡକୁ ଜୋର ଜୋର ପିଟିଲି। ତା ପେଣ୍ଡା ଆଉ ଗାଣ୍ଡିକି ଯେତେ ଜୋର ବାଡ଼େଇଲି, ତା ଗାଣ୍ଡି ବହୁତ ଜୋର ହଲୁଥାଏ। ତ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆମେ ଦୁହେଁ ଦୁଇ ଜଣ ସେଦିନ ରାତିରେ ଚାରିଥର ଏଇଭଳି ଭାବରେ ସେକ୍ସ କଲୁ। ତାପରେ ମୋ ବୀର୍ଯ୍ୟ ବାହାରିଗଲା ଯେତେବେଳେ, ମୁଁ ତା ବିଆ ଉପରେ ଢାଳିଦେଲି। ସିଏ କହିଲା, ନାଇଁ ଧନ, ମୋତେ ଟିକେ ଦିଅ, ମୁଁ ଖାଇବି। ତାପରେ ନେକ୍ସଟ ମୁଁ ଆଉ ଥରେ ହ୍ୟାଣ୍ଡଲିଂ କରିକି ତା ବିଆ ମୁହଁରେ ପକେଇଲି। ସେ ନିଜେ ନିଜେ ଚାଟିକି ଖାଇ ପକେଇଲା। ବହୁତ ଆନନ୍ଦ ଲାଭ କଲା ସେଦିନ। ଆମେ ଦୁଇ ଜଣ ବହୁତ ଖୁସିରେ ଖୁସିରେ ଏନ୍ଜୟ କଲୁ, ସେକ୍ସ କଲୁ ଆଉ ଦୁଇ ଜଣ ବହୁତ ଆନନ୍ଦ ଉପଭୋଗ କଲୁ। ସାଙ୍ଗମାନେ, ମୋର ରାନୀ ସହିତ ପ୍ରଥମ ସେକ୍ସ ଥିଲା। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣ ରାନୀର ସବୁ ଅଙ୍ଗ ବିଷୟରେ କହିବି। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ, ବହୁତ ଖୁସି ଅନୁଭବ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ। ଆପଣ ଲାଇକ୍ କରନ୍ତୁ, ସେକ୍ସ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସେକ୍ସ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ ଜଣାନ୍ତୁ। ମୋର ଯେଉଁ ତଳେ ଦେଇଥିବା ମେଲ୍ରେ ମୋତେ ମେଲ୍ କରନ୍ତୁ। ରହୁଛି ସାଙ୍ଗମାନେ, ବାଏ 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 ସାଙ୍ଗମାନେ।